ଆଜି ବିଦାୟ ନେଉଛନ୍ତି ଦେବୀ ଦୁର୍ଗା। ମାଆଙ୍କୁ ସିନ୍ଦୁର ପିନ୍ଧାଇ ବିଦାୟ ଦେଲେ ଭୁବନେଶ୍ବର ଏୟାରପୋର୍ଟ କଲୋନୀ ସାର୍ବଜନୀନ ଦୁର୍ଗା ପୂଜା କମିଟିର ମହିଳା। ସିନ୍ଦୁର ଖେଳି ଝିଅ ପରି ମାଆଙ୍କୁ ମେଲାଣି ଦେଲେ। ପାରମ୍ପରିକ ବିଧିରେ ଏଠାରେ ଅନୁଷ୍ଠିତ ହୋଇଥିଲା ସିନ୍ଦୁର ଖେଳ। ଦେବୀଙ୍କୁ ସିନ୍ଦୁର ଅର୍ପଣ କରି ନିଜ ପରିବାର ଆଉ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରିଛନ୍ତି ମହିଳାମାନେ। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ପୂଜା ଏବଂ ସିନ୍ଦୁର ଖେଳରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ମେଲାଣି ନେଉଛନ୍ତି ମା। ବିଦାୟ ପୂର୍ବରୁ ଏୟାରପୋର୍ଟର ମିନି ଇଣ୍ଡିଆ କୁହାଯାଉଛି, ଯେଉଁଠିକି ବର୍ତ୍ତମାନ ଏବେ ସିନ୍ଦୁର ଖେଳ ଚାଲିଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଯେଉଁଠିକି ଏୟାରପୋର୍ଟର କଲୋନୀ ଯେଉଁ ରହିଛି, ସେ ବର୍ତ୍ତମାନ ଏଠି ମାଆଙ୍କୁ ସିନ୍ଦୁର ପୂଜା କରିବା ପରେ ଯେଉଁ ରହିଛି ବଙ୍ଗୀୟ ରୀତିନୀତି ଅନୁସାରେ ବର୍ତ୍ତମାନ ସିନ୍ଦୁର ଖେଳ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ରାଜ୍ୟର ଲୋକ ଏଠି ବସବାସ କରୁଛନ୍ତି। ସେଥିପାଇଁ ଏୟାରପୋର୍ଟ କଲୋନୀକୁ କୁହାଯାଉଛି ମିନି ଇଣ୍ଡିଆ। ସମସ୍ତଙ୍କର ଯେଉଁ ରହିଛି ପରମ୍ପରା, ସେ ପରମ୍ପରା ଅନୁସାରେ ଏଠି ରୀତିନୀତି ଅନୁସାରେ ପୂଜା ପାଠ ହେଉଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁମାନେ କି ଯେଉଁ ଦୀର୍ଘ 4 ଦିନ ହେଲା ପୂଜା ଚାଲିଥିଲା, ଯେତେବେଳେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି, ତା ପୂର୍ବରୁ ମାଆଙ୍କୁ ସିନ୍ଦୁର ଦାନ କରି ବର୍ତ୍ତମାନ ସିଧାସଳଖ ସିନ୍ଦୁର ଖେଳ ଚାଲିଛି। ଗୋଟିଏ ପଟେ ସିନ୍ଦୁର ଖେଳ, ଗୋଟିଏ ପଟେ ସିନ୍ଦୁର ମାଆଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ମୁଁ କ୍ୟାମେରା ପର୍ସନ ନୀଲଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ଏଠି ଯେଉଁ ରହିଛନ୍ତି ବିଭିନ୍ନ ରାଜ୍ୟର ଯେଉଁ ଏଠି ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ସିନ୍ଦୁର ଖେଳ ଚାଲିଛି। ସିଧାସଳଖ ଦେଖନ୍ତୁ, ବାଜା ବାଜୁଛି, ମହୁରୀ ବାଜୁଛି, ନୃତ୍ୟ ଚାଲିଛି, ପରସ୍ପରକୁ ସିନ୍ଦୁର ବୋଳି ଅବିର ବୋଳି ମାଆଙ୍କୁ ବିଦାୟ ଦେଉଛନ୍ତି। ଦୁଃଖ ଥିଲେ ବି ସେ ଦୁଃଖ ଭିତରେ ସେମାନେ ଏ ସିନ୍ଦୁର ଖେଳ ମାଧ୍ୟମରେ ନୃତ୍ୟ କରି ମାଆଙ୍କୁ ବିଦାୟ ଦେଉଛନ୍ତି। ତ ବର୍ତ୍ତମାନ ଦେଖିବେ ଯେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ କେତେ ସେମାନଙ୍କ ମଧ୍ୟରେ ଖୁସି ରହିଛି, ଉତ୍ସାହ ରହିଛି ମାଆଙ୍କ ସିନ୍ଦୁର ଖେଳକୁ ନେଇକରି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି, ଖୁସି ଖୁସି କରୁଛନ୍ତି, ଖୁସି ମନାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସିନ୍ଦୁର ଖେଳ ଏଇଟା ଗୋଟେ ଆପଣଙ୍କର କେତେ ପରମ୍ପରା ରହିଛି, କେତେ ଖୁସିର ମାହୋଲ ରହିଛି?
ଆମକୁ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ। ଆପଣ ଦେଖିପାରୁଛନ୍ତି, ସମସ୍ତେ ଠାକୁରଙ୍କ ଇଏରେ ସେ ମଜି ଯାଇଛନ୍ତି, ଭକ୍ତିରେ ମଜି ଯାଇଛନ୍ତି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆମେ ବି ସମସ୍ତେ ଲେଡ଼ିଜ୍ ଗୁଡ଼ା ଏଇ ଦିନ, ଏଇ ପର୍ବରେ ସମସ୍ତେ ଆମେ ଭେଟି ପାରୁଛୁ ସମସ୍ତଙ୍କୁ, ସମସ୍ତଙ୍କ ସାଙ୍ଗେ କଥା ହେଇପାରୁଛୁ ଆଉ ସବୁ ସଧବା ଲେଡ଼ିଜ୍ ସିନ୍ଦୁର ଆଦାନ ପ୍ରଦାନ କରୁଛୁ, ମାଆଙ୍କୁ ସିନ୍ଦୁର ମଖଉଛୁ, ସେଇଟା ଆମକୁ ବହୁତ ଭଲ ଲାଗୁଛି।
ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣଙ୍କର ଏଇଟା ସିନ୍ଦୁର ଖେଳ ଚାଲିଛି, ଏ ଖୁସିର ମାହୋଲକୁ କେମିତି ଦେଖୁଛନ୍ତି?
ସିନ୍ଦୁର ଖେଳ ଆମକୁ ବହୁତ ଆନନ୍ଦ ଦେଉଛି, କିନ୍ତୁ ଦୁଃଖ ବି ଅଛି। ମାଆଙ୍କର ବିଦାୟ ହେଉଛି। ମାଆଙ୍କୁ ବିଦାୟ ଦେଉ ଦେଉ ଆମେ ଏମିତି ନାଚି ଗାଇ ସିନ୍ଦୁର ଖେଳ କରି ମନରେ ପଥର ରଖି ମାଆଙ୍କୁ ବିଦାୟ ଦେଉଛୁ। ଆଉ ଗୋଟେ ବର୍ଷରେ, ଆର ବର୍ଷ ଶୀଘ୍ର ଶୀଘ୍ର ମା ଆସନ୍ତୁ ବୋଲି ଇଚ୍ଛା। ଜଲ୍ଦି ଜଲ୍ଦି ମା ଆସିଯାଆନ୍ତୁ, ଆମେ ପୁଣି ଥରେ ଆନନ୍ଦ ଉଲ୍ଲାସ ହବୁ।
ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସିନ୍ଦୁର ଖେଳ ଚାଲିଛି, କ'ଣ କହିବେ? କେତେ ଖୁସି ଲାଗୁଛି, ଦୁଃଖ ରହୁଛି, ମାଆକୁ ବିଦାୟ ଦେଉଛନ୍ତି?
ଏଇଠି ଆମର ସମସ୍ତେ ସବୁ ପ୍ରକାର ଧର୍ମର ଲୋକ ଅଛନ୍ତି, ସମସ୍ତେ ମିଶିକିନା କରୁଛନ୍ତି। ଆଉ ଦୁଃଖ ବି ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ସବୁ ମିଶିକିନା ଯୋଉ ନାଚୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣ କହିଲା ବେଳକୁ ଟିକେ ମଧ୍ୟ ଆଖିରୁ ଆପଣ ଆଖି ଲୁହ ପଳେଇ ଆସୁଛି।
ହଁ, ସେଇଆ ତ ଲାଗିବ। ମାଆଙ୍କୁ ଯେହେତୁ ଆମର ସମସ୍ତଙ୍କର ସ୍ନେହ ଅଛି, ଆଉ ସେ ଛାଡ଼ିକି ଯାଉଛନ୍ତି, ଆମକୁ ତ କଷ୍ଟ ଲାଗୁଛି ସେଥିପାଇଁ।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେ କି ଯେଉଁମାନେ ଅଛନ୍ତି ଏଠି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଯେ ଆଜିର ଯେ ସିନ୍ଦୁର ଖେଳ ଚାଲିଛି, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ସାର୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କିନ୍ତୁ ବହୁତ ଏନ୍ଜୟମେଣ୍ଟ ହେଉଛି।
ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ ଆଜିର ସିନ୍ଦୁର ଖେଳକୁ ନେଇ କ'ଣ କହିବେ?
हाँ, बहुत मज़ा आया सिंदूर खेलने में मुझे।
ମ୍ୟାଡ଼ାମ, ସିନ୍ଦୁର ଆପଣ ଲଗେଇ ଦେଉଛନ୍ତି, ସିନ୍ଦୁର ମାଆଙ୍କୁ ବିଦାୟ ଦେଉଛନ୍ତି, ଏ ଭିତରେ ମଧ୍ୟ ସିନ୍ଦୁର ଖେଳ ଚାଲିଛି।
ହଁ, ବହୁତ ଭଲ ଲାଗୁଛି। ସେଥିପାଇଁ କି ଆମେ ତ ମାନେ ମାଆଙ୍କୁ ସିନ୍ଦୁର ଏଇଥିପାଇଁ କି ଦେଉଛୁ ଯେ ଆମର ଓଡ଼ିଆରେ ଅଛି ଯେ ସିନ୍ଦୁର ମୁଣ୍ଡରେ ଯେପର୍ଯ୍ୟନ୍ତ ଆମେ ଅଛୁ ଆମ ମୁଣ୍ଡରେ ସିନ୍ଦୁର ରହିବ। ସେଇଥିପାଇଁ କି ମାଆଙ୍କୁ ମୁଣ୍ଡରେ ସିନ୍ଦୁର ଦେଇକି ଆମେ ସମସ୍ତେ ନିଜ ନିଜକୁ ଅନ୍ୟମାନଙ୍କୁ ସିନ୍ଦୁର ଲଗାଉଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ସିନ୍ଦୁର ଖେଳ ଚାଲିଥିଲା, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଖୁସି ରହିଛି। ଆମେ କଥା ହେବା ଯିଏକି ପୂଜା ମଣ୍ଡପର ଯିଏ ସେକ୍ରେଟାରୀ ଅଛନ୍ତି। ଆଜ୍ଞା, ଏ ଯେଉଁ ସିନ୍ଦୁର ଖେଳ, ମାଆଙ୍କୁ ଆଜି ବିଦାୟ ଦିଆଯାଉଛି।
ଆକ୍ଚୁଆଲି ମାଆଙ୍କ ବିଦାୟୀଟାକୁ ଆଜି ବହୁତ ଦୁଃଖପୂର୍ଣ୍ଣ ସହିତ ଆମେ କରୁଛୁ। ମାଆଙ୍କର ଯେଉଁ ଭାବପୂର୍ଣ୍ଣ ଏଇ ପୂଜାରେ ଆମେ ପାଇଲୁ, ସେଥିରେ ମଧ୍ୟ ସବୁ ବର୍ଷ ମନ ରହିବ।
କିନ୍ତୁ ମାଆଙ୍କୁ ଆଜି ବିଦାୟ ଦେଇକି ଆମେ ବହୁତ ଦୁଃଖିତ ଆଜି। କିନ୍ତୁ ସିନ୍ଦୁର ଖେଳ ଯେଉଁଟା କରୁଛୁ, ଆମର ଯେଉଁ ରୀତି ନିୟମ ଅଛି, ଆମ ଭିତରେ ଯେଉଁ ସଂସ୍କାର ଅଛି, ସେଇ ସଂସ୍କାରକୁ ବଜାଇ ରଖି ଆମେ ଖେଳ କରୁଛୁ। ଆଉ ସମସ୍ତଙ୍କ ଭିତରେ ଭାଇଚାରା, ଭଉଣୀଚାରା ସବୁ ରଖିକି ଆମେ ଏଇଟା ପାଳନ କରୁଛୁ।
ରାଜ୍ୟ ତଥା ରାଜ୍ୟ ବାହାରୁ ଏଠି ସମସ୍ତ ଲୋକ ଏଠି ଅଧିବାସ କରୁଛନ୍ତି। କହୁଛି ଯେ ମିନି ଇଣ୍ଡିଆ, କେମିତି ଦେଖୁଛନ୍ତି ଏ ଯେଉଁ ପରମ୍ପରା, ସମସ୍ତଙ୍କର ପରମ୍ପରାକୁ ନେଇକରି ପୂଜା?
ଏଇଟା ବହୁତ ଭଲ ଲାଗୁଛି। ବହୁତ ବାହାର ଲୋକ ଅଛନ୍ତି ଯେଉଁମାନେ କି ସେମାନେ ଏଇଠି ଆସିକି ଆମ ଓଡ଼ିଶାର ପରମ୍ପରା ଦେଖିପାରୁଛନ୍ତି, ସବୁ ଟାଇପ୍ର ଖେଳ କରିପାରୁଛନ୍ତି। ସେଇଟା ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ କରିବୁ କି ଭାଇ ଆମକୁ ଏଇ ସୁଯୋଗ ଦେଇଛନ୍ତି।
ଆପଣ ଦେଖୁଥିଲେ ଏଇ ଗୋଟେ ଭାଇଚାରାର ପର୍ବ, ପରମ୍ପରାର ପର୍ବ। ସମସ୍ତ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତେ ଏଠି ବାସ କରୁଛନ୍ତି। ସମସ୍ତଙ୍କର ପରମ୍ପରାକୁ ନେଇକରି ପୂଜା କରାଯାଉଛି, ସିନ୍ଦୁର ଖେଳ ହେଉଛି, ମାଆଙ୍କୁ ସିନ୍ଦୁର ବିଦାୟ ଦିଆଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଏ ଶେଷ ଅବସରରେ ଆଉ କିଛି ସମୟ ପରେ ମା ଧରାପୃଷ୍ଠରୁ ବିଦାୟ ନେବେ। ତା ପୂର୍ବରୁ ଏ ଯେଉଁ ସିନ୍ଦୁର ଖେଳକୁ ନେଇକରି ସମସ୍ତେ ଖୁସି ପ୍ରକଟ କରୁଛନ୍ତି, ଖୁସି ଜାହିର କରୁଛନ୍ତି। କାହିଁକି ଗୋଟେ ଥରେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏ ବିଦାୟ ସମସ୍ତଙ୍କୁ ଦୁଃଖ ଦେଉଥିଲେ ମଧ୍ୟ ସେ ଭିତରେ ସମସ୍ତେ ମାଆଙ୍କୁ ଖୁସି ଖୁସିରେ ବିଦାୟ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।